ଗଞ୍ଜାମ ବ୍ଲକରେ ବିଜେଡିର ନିର୍ଦ୍ଦିଷ୍ଟ ଗୋଷ୍ଠୀ ଛତ୍ରପୁର ବିଧାୟକଙ୍କ ବିରୋଧରେ ବିଷାଦରାଗ କରିଥିବାକୁ ନେଇ ଆଜି ଛତ୍ରପୁର ବିଜେଡିର ଜନପ୍ରତିନିଧିମାନେ ବିଧାୟକଙ୍କ ସମର୍ଥନରେ ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ ଭୂୟସୀ ପ୍ରଶଂସା କରିବା ସହ ବିରୋଧୀ ଗୋଷ୍ଠୀକୁ କୁଚକ୍ରୀ ଓ ଦଳ ବିରୋଧୀ କହି ଭର୍ତ୍ସନା କରିଛନ୍ତି ଏବଂ ଖୁବଶୀଘ୍ର ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାଇଛନ୍ତି।
ଆପଣ ଦେଖନ୍ତୁ, ଯେଉଁ ଗତ 29 ତାରିଖ ଦିନ ଯେଉଁ ଗଞ୍ଜାମ ଏନ୍ଏସିରେ ଯେଉଁ ଗୋଟେ ଚକ୍ରାନ୍ତି ଗୋଷ୍ଠୀ ରହିଛନ୍ତି ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ରାମ ପଣ୍ଡାଙ୍କର ଯେଉଁ 50 ବର୍ଷ ରାଜନୀତି କ୍ୟାରିୟର ଗୋଟେ ସମାବେଶ ଦେଖେଇ ତାଙ୍କେ ବିଧାୟକଙ୍କୁ ବଦନାମ କରିବାର ଗୋଟେ ଉଦ୍ଦେଶ୍ୟ ଥିଲା। କିନ୍ତୁ ରାମଚନ୍ଦ୍ର ପଣ୍ଡା ତ 50 ବର୍ଷ ହେଲା ବିଜେଡ଼ିରେ ନଥିଲେ। କିନ୍ତୁ ବହୁତ ନେତା ଯେଉଁ ନିର୍ବାଚନ ମଣ୍ଡଳୀ ଅଛନ୍ତି, ଯେଉଁମାନେ 20-30 ବର୍ଷ ଧରି ସେ ବିଜେଡ଼ି ପାଇଁ ଲଢ଼ୁଛନ୍ତି, ତାଙ୍କୁ ଗୋଟିଏ ଦିନ ବି ଏମାନେ ସମର୍ଥନା ଦେଇପାରିଲେ ନାହିଁ। ରାମ ପଣ୍ଡା କାହିଁକି ରାମ ପଣ୍ଡା ସମର୍ଥନା ଦିଆଯିବ? ସେ ଆମ ଦଳର କେତେ ଦିନ ଅଛନ୍ତି? ଆପଣ ଜାଣିଥିବେ, ଆମେ ଛାତ୍ର ଜୀବନରୁ 20 ବର୍ଷ ଧରି ବିଜେଡ଼ିରେ ରହିଛୁ। ଯେବେଠାରୁ ଆମର ବିଧାୟକ, ଆମର ସାଂସଦଙ୍କୁ ଟିକଟ ଦିଆଗଲା, ସିଦ୍ଧାନ୍ତ ମହାପାତ୍ର ଦୁଇଥର ସାଂସଦ ହେଲେ, ତାଙ୍କ ସମର୍ଥନରେ ଥିଲୁ। ପୁଣି ଆମର ଚନ୍ଦ୍ରଶେଖର ସାହୁଙ୍କୁ ଦିଆହେଲା ଟିକଟ, ଆମେ ବି ଅଛୁ। ପ୍ରିୟାଂଶ ପ୍ରଧାନଙ୍କୁ ଦିଆଯାଇଥିଲେ, ଆଦିଗଣ ସେଠିକି ବି ବିଜେଡ଼ି ମେଣ୍ଟରେ ଦିଆଯାଇଥିଲା, ସୁଭାଷ ବେହେରାଙ୍କୁ ବି ଦିଆଗଲା। ଆମେ ଦଳ ଅଦଳ ବଦଳ କରିନାହୁଁ। ଦଳର ନିର୍ଦ୍ଦେଶ, ଦଳର ଦାୟିତ୍ୱ, ଦଳର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଚାଲିଛୁ।
ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ କିଛି ନାହିଁ। ସୁଭାଷ ବେହେରା ହେଉଛନ୍ତି ଜଣେ ଭଲ ଭଦ୍ର ଲୋକ।
କାହିଁକି ବିରୋଧର କାହିଁକି?
ବିରୋଧ ଏସବୁ ହିଂସା, ତାଙ୍କର ଦେହ ସହୁନି। ବିକାଶ ଦେଖିଲେ ଛତ୍ରପୁର ଯେଉଁ ଶାନ୍ତି ବାତାବରଣ ସୃଷ୍ଟି ହେଉଛି, ସେ ଶାନ୍ତିଟାକୁ ଏମାନେ ବଜାୟ ରଖିବାକୁ ଚାହୁଁନାହାନ୍ତି। କାହିଁକି ରାମଚନ୍ଦ୍ର ପଣ୍ଡା ହେଉଛି ଗୋଟେ ଦୁଷ୍ଟ ଖଳର ଚରିତ୍ର ଲୋକ। ସେ ଆମେ ପିଲାବେଳୁ ତାଙ୍କ ନାଁ ଜାଣିଛୁ। ଯେଉଁ ବିଜେପିରେ ଥିଲେ ସବୁ ଗାଁରେ ଗଣ୍ଡଗୋଳ ଲଗାନ୍ତି। ତେଣୁ ରାମଚନ୍ଦ୍ର ପଣ୍ଡା ସବୁଦିନ ଦଳ ଅଦଳ ବଦଳକାରୀର ବ୍ୟକ୍ତିତ୍ୱ ତାଙ୍କର ରହିଛି। ତେଣୁ ତାଙ୍କୁ କୌଣସି ଦଳରେ ଗୁରୁତ୍ୱ ଦେଇ ଦଳ ଚାଲିବାକୁ ନାହିଁ। କିନ୍ତୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସୁଭାଷ ବେହେରା ଜଣେ ବିକାଶ ପୁରୁଷ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ, ତାଙ୍କର ଇତିହାସ ଜାଣିଛନ୍ତି। ସେ କୌଣସି ଠାରୁ ପିସି କାରବାର ନାହିଁ, କୌଣସି ଇଏରେ ଅନ୍ୟାୟକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ଏ ଯେଉଁ ଟେରରିଷ୍ଟ ମାନେ
ସେମାନେ କାଳେ ଭାବୁଛନ୍ତି ଏମିତି ବିରୋଧ କଲେ ଆଙ୍କୁ ହଟାଯାଇ ନୂଆ ଲୋକ ଟିକେଟ ଦିଆଯିବ ଏବଂ
ସେମାନେ କିଏ ଭାବୁଛି ଆଜ୍ଞା? ସେ ଯେଉଁ ପେଣ୍ଡେଲରେ ଦେଖୁନାହାନ୍ତି ଆପଣ, ଦେଖନ୍ତୁ, ବିଜେଡ଼ିର କିଏ ସେ ପେଣ୍ଡେଲରେ ବସିନାହାନ୍ତି। 2 ମାସ କିଏ ବିଜେଡ଼ି ତ ଆମେ ଜାଣୁନୁ ଯେ ପେଣ୍ଡେଲରେ ଯେଉଁ ଲକ୍ଷ୍ମୀ ପାଢ଼ୀ କୁହନ୍ତୁ, ଶଙ୍କର ଦାସ କୁହନ୍ତୁ, ଆମର ଯିଏ ଅଧ୍ୟକ୍ଷ କୁହନ୍ତୁ, ଉପାଧ୍ୟକ୍ଷ କୁହନ୍ତୁ, ଏମାନେ ବିଜେଡ଼ିରେ କେବେ କାମ କରିଛନ୍ତି? ବିଜେଡ଼ି ନବୀନ ବାବୁ ଯାଉ ଟିକଟ ଦେଲେ ଆମେ ସଂଗ୍ରାମ ଜାରି ରଖିଛି। ସୁଭାଷ ବେହେରା ବି ସଂଗ୍ରାମ ଜାରି ରଖିଛନ୍ତି। ପ୍ରିୟାଂଶୁ ପ୍ରଧାନ ଆରଥର।
ଗତକାଲି 29 ତାରିଖରେ ଗଞ୍ଜା ଏନ୍ଏସିରେ ଯେଉଁ ଦଳ ବିରୁଦ୍ଧରେ ଯାହା ମିଟିଂ କରିଥିଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ନେତୃତ୍ୱରେ, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବହୁତ କିଛି ଭଲ ଚାଲିଛି ଏବଂ ଆଗକୁ ବି ଚାଲିବ। ଏବଂ ମାନ୍ୟବର ମୁଖ୍ୟ ବିଧାୟକଙ୍କ ନେତୃତ୍ୱରେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀର ବହୁ ଜାଗାରେ ବହୁତ କିଛି ଉନ୍ନତି କାର୍ଯ୍ୟ ବି ହୋଇଛି। ସେଥିରେ ଆମର କଂସାରୀଗଣ୍ଡ ବ୍ରିଜ୍ ଏବଂ ବ୍ୟାରେଜ୍ ଏବଂ ଆମର ମେଗା ପ୍ରୋଜେକ୍ଟ ବି ଆମର ଏଠି ଚାଲିଛି ଏବଂ ଏଠିକାର କିଛି ବିଦ୍ରୋହୀ ମାନେ ଯେଉଁମାନେ କି ବିଗତ ଦିନରେ ଲକ୍ଷ୍ମୀ ପାଢ଼ୀଙ୍କୁ ବିରୋଧୀ କରୁଥିଲେ, ଆମର ମାନ୍ୟବର ଡେପୁଟି ସ୍ପିକର, ପୂର୍ବତନ ଉପବାଚସ୍ପତି, ଯେଉଁମାନେ କି ପୂର୍ବରୁ ଲକ୍ଷ୍ମୀ ପାଢ଼ୀ ବିରୋଧ କରୁଥିଲେ, ସେମାନେ ଆଜି ତାଙ୍କୁ ନେଇକରି ଗଞ୍ଜା ସହରରେ ମିଟିଂ କରିଛନ୍ତି ଏବଂ ଆମ ନିର୍ବାଚନ ମଣ୍ଡଳୀର ଲୋକ କିଛି ବି ଯାଇନାହାନ୍ତି ସେଠି। ସେଠି ଆମର PRI member, ସମିତି ସଭ୍ୟ କି ସରପଞ୍ଚ କି ବ୍ଲକ ଅଧ୍ୟକ୍ଷ, କୌଣସି ଲୋକ ବି ସେଠି ଉପସ୍ଥିତ ନାହାନ୍ତି। ଆଉ ଆଗାମୀ ଦିନରେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଏଇ ଛତ୍ର ନିର୍ବାଚନ ମଣ୍ଡଳୀରେ ରହିବେ ଏବଂ ବିଜେଡ଼ି ରହିବ। ଏମାନେ କେହି ବି ଆଗଲା ଆସନ୍ତା ଦିନରେ କେହି ବି ଦେଖାଦେବେନି।
ଗତକାଲି ଯେଉଁ ଗଞ୍ଜାମ ଏନ୍ଏସିରେ ସଭା କରିଛନ୍ତି କିଛି କୁଚକ୍ରୀ ଗୋଷ୍ଠୀ, କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁମାନେ ବିଜେଡ଼ି ବୋଲି ନିଜକୁ କହୁଛନ୍ତି, ଏଇ ଯେଉଁ ସଭା ମଞ୍ଚକୁ ଆସିକିରି ନିଜକୁ ନିଜେ ଯେମିତି ବାବା ଯେମିତି ନିଜ ଇଚ୍ଛା ଉପରେ ନିଜକୁ ଘୋଷଣା କରୁଛନ୍ତି, ସେମିତି ଶଙ୍କର ଦାସ ଜଣେ ଗୋଷ୍ଠୀ ତା ଭିତରେ ଅଛନ୍ତି। ସେ ନିଜକୁ 25 ବର୍ଷ ରାଜନୀତି ବୋଲି କହୁଛନ୍ତି। 25 ବର୍ଷ ରାଜନୀତିରେ ମୁଁ ଅମୁକ କରିଛି, ସମୁକ କରିଛି ବୋଲି। ସେ 25 ବର୍ଷ ରାଜନୀତିରେ କେଉଁ ଦଳରେ ଥିଲେ, କେମିତି ଥିଲେ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। 25 ବର୍ଷରେ ସିଏ ଯେଉଁ ସେବା କରିଛନ୍ତି ବୋଲି କହୁଛନ୍ତି, ଯେଉଁ ଶ୍ରମିକମାନଙ୍କର ନେତା କହୁଛନ୍ତି, ଯେଉଁ ଜନତାଙ୍କର ସେବା କରୁଛନ୍ତି ବୋଲି, ସେ କେତୋଟା ଲୋକ ଜନତାଙ୍କୁ ଇଣ୍ଡଷ୍ଟ୍ରି ବା ଏରିଆରେ ନିଯୁକ୍ତି ଦେଇଛନ୍ତି ବା ସେବା କରୁଛନ୍ତି, ଲୋକ ଭଲ ଭାବେ ଜାଣିଛନ୍ତି। ସେ କମ୍ୟୁନିଷ୍ଟ ପାର୍ଟି, ତାପରେ କଂଗ୍ରେସ ପାର୍ଟି, ତାପରେ ବିଜେପି। ସଭା ମଞ୍ଚକୁ ଆଇଲେ ବିଜେପି, ରାତ୍ର ସେ କଂଗ୍ରେସ ପାର୍ଟିରେ ରୁହନ୍ତି, ଦିନରେ ସେ କମ୍ୟୁନିଷ୍ଟ ତଲେ ବୁଲନ୍ତି। ଯେତେବେଳେ ଏଇ ଜିଲ୍ଲାକୁ ନେତୃବୃନ୍ଦ ଆସନ୍ତି ବିଜେଡ଼ିର, ସେତେବେଳେ ସେ ବିଜେଡ଼ି ହେଇଯାଆନ୍ତି। ଆପଣମାନେ ଜାଣିଥିବେ, ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ସହ ମିଶି ସେ କିଭଳି ଲୋକଙ୍କର ବେତନ ହ୍ରାସ କରି ଲୋକଙ୍କୁ ସମାଧାନ କରି ତାଙ୍କ ପକେଟ୍ ଭର୍ତ୍ତି କରିବେ, ସେଇଭଳି ରାଜନୀତି ଏଇଠି ସେ କରୁଛନ୍ତି। ସିଏ ଦଳକୁ ବିଭାଜନ କରୁଛନ୍ତି। ଆଉ ଆଜି ଯଦି ଏଇ ଯେଉଁ ଗଞ୍ଜାମ ଏନ୍ଏସିରେ ବୈଠକ କରିଛନ୍ତି, ଏସବୁ କୁଚକ୍ରି ଆଗାମୀ ଦିନରେ ବିଜେଡ଼ି ଏଇଠି କେମିତି ଦୁର୍ବଳ ହେବ ସେଥିପାଇଁ ଚେଷ୍ଟା କରୁଛନ୍ତି। ତାର ଉଦାହରଣ ହେଉଛି ଛତ୍ରପୁର ବ୍ଲକରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଚାଲିଥିଲା, ସେତେବେଳେ ବିଜେଡ଼ି ଯେତିକି ସରପଞ୍ଚ ସମିତି ସଭ୍ୟମାନଙ୍କୁ ସେମାନେ ହରେଇକି କିଛି ଗୋଷ୍ଠୀ ତିଆରି କରିକି ଯେତେବେଳେ ଚେୟାରମ୍ୟାନ୍ କରାଗଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଆଜି ଯେଉଁ କହୁଛନ୍ତି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଯେଉଁମାନେ ଅବମାନନା କରି ନିଜେ ନିଜେ ଗୋଟେ ଦଳ ଘୋଷଣା କଲାବେଳେ ଆପଣମାନେ ଦେଖିଥିବେ, କଲେକ୍ଟର ଅଫିସଠୁ ଆରମ୍ଭ କରି ଆମର ବ୍ଲକ ଅଫିସ ଘେରାଉ, ସବୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ସେହା ସମ୍ପୂର୍ଣ୍ଣ ଭାବେ ଅବଗତ ଅଛନ୍ତି ଆମର ରାଜ୍ୟ ନେତୃମଣ୍ଡଳୀ। ସେଥିପାଇଁ ଏହା କିଛି ଫରକ ପଡ଼ିବନି। କାରଣ 2017 ମସିହାରେ ଯେତେବେଳେ ବିଧାନସଭା ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ତାପରେ 19 ମସିହାରେ ଯେତେବେଳେ ବିଧାନସଭା ଇଲେକ୍ସନ୍ ହେଇଥିଲା, ଏଥିରେ କୌଣସି ଯେଉଁ ଉପାଧ୍ୟକ୍ଷ ଯେତେବେଳେ ପ୍ରିୟାଂଶୁ ପ୍ରଧାନଙ୍କ ଗୋଷ୍ଠୀ ଥିଲେ, ସେ ଗୋଟେ ହେଲେ ବି ଭୋଟ ସୁଭାଷ ବେହେରାଙ୍କ ପାଇଁ କରିନାହାନ୍ତି। ଆଉ ଆପଣ ଦେଖିବେ, ଲକ୍ଷ୍ମୀ ପାଢ଼ୀ ଯେଉଁ ଅଛନ୍ତି ସଭା ମଞ୍ଚରେ, ସିଏ ସମ୍ପୂର୍ଣ୍ଣ ଭାବେ 2019 ମସିହାରେ ବିଜେଡ଼ି ସାଙ୍ଗରେ ନଥିଲେ। ରାମ ପଣ୍ଡା ଯେତେବେଳେ ସେ 2017 ମସିହାରେ ଦଳକୁ ଆସିଲେ।
ଗତକାଲି 29 ତାରିଖରେ ଯେଉଁ ଗଞ୍ଜାମ ସହରରେ 50 ବର୍ଷ ଉପଲକ୍ଷେ ବି ଆମର ରାମପଣ୍ଡା ପାଇଁ ଯେଉଁ ତାଙ୍କେ ଗୋଟେ ସଭା କରିଥିଲେ, କିନ୍ତୁ ଲୋକଙ୍କୁ ଭୁଆଁ ବୁଲେଇକିରି, ଲୋକଙ୍କୁ ମିଥ୍ୟା କହିକିରି ସେ ସଭାକୁ ଡାକି ନେଇଥିଲେ। ସେ ସଭାରେ ସମର୍ଥନ ଜାଗାରେ ସେମାନେ ଦଳକୁ ବିରୋଧୀ କରିଛନ୍ତି, ବିଧାୟକଙ୍କୁ ବିରୋଧୀ କରିଛନ୍ତି। ଏହାକୁ ଆମେ ଦୃଢ଼ ଦୃଢ଼ ନିନ୍ଦା କରୁଛୁ। ଆଉ ଏ କାମ ଠିକ୍ ନୁହେଁ। ତେଣୁକରି ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। ଯେଉଁମାନେ ଗତକାଲି ସଭାରେ ଯେଉଁ ଉଦ୍ବୋଧନ ଦେଇଥିଲେ, ଆମେ ଶୁଣିଛୁ, ଆପଣଙ୍କର ଭିଜୁଆଲ ଜରିଆରେ ଆମେ ଜାଣିଛୁ, ସେମାନେ ଆପଣମାନେ କିଛି ଲୋକ ଲକ୍ଷ୍ମୀ ବାଡ଼ିକୁ କୁହନ୍ତୁ, ସିଏ ଯେଉଁ ବହୁତ ଭାଷଣ ଦେଇ କହିଛନ୍ତି ଯେ ଏମ୍ଏଲ୍ଏଙ୍କ ବିରୁଦ୍ଧରେ, ସିଏ ତ ଦଳରେ ନାହାନ୍ତି, ସିଏ ତ ଦଳର ବିରୋଧୀ। ଯେଉଁଟାକି ଆମର 2019ରେ ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନ ହେଲା, ସିଏ ବିଜୁ ଜନତା ଦଳକୁ ସାହାଯ୍ୟ କରିନାହାନ୍ତି, ସେ ବିଜେପି ବାଲାକୁ ସାହାଯ୍ୟ କରୁଛନ୍ତି, ସେ ଦଳରେ ନାହାନ୍ତି। ଆଉ ଦଳ ବିରୋଧୀ ଲୋକ ସିଏ କି କାମ କରିବେ? ବିରୋଧ ଏମ୍ଏଲ୍ଏଙ୍କ ବିରୋଧରେ ଯେତିକି ସେମାନେ କାର୍ଯ୍ୟକଳାପ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ସୁଭାଷ ବେହେରା, ଯିଏକି ଆମର ପ୍ରିୟ ବିଧାୟକ ଅଛନ୍ତି, ତାଙ୍କର ନେତୃତ୍ୱରେ ଠିକ୍ ଚାଲିଛି ଆମର ନିର୍ବାଚନ ମଣ୍ଡଳୀରେ କାମ, ଯାହାକି ଆମେ ସ୍ୱାଧୀନତା ପରଠାରୁ ପାଇନଥିଲୁ। ଠିକ୍ ତାଙ୍କର ଏବେ 4 ବର୍ଷ ଶାସନ କାଳ ଭିତରେ ଆମେ ସେତିକି ଲାଭ ପାଇଛୁ ଆମେ ଏ ଛତ୍ରପୁର ନିର୍ବାଚନ ମଣ୍ଡଳୀର। ମୁଁ ଆପଣମାନଙ୍କୁ କେତେଟା ଉଦାହରଣ ଦେବି ଯେ ମୁଁ ଜାଣିବାର 25-30 ବର୍ଷ ରାଜନୀତି କ୍ୟାରିୟର ଭିତରେ ଆମର ଦୁଇଟା ବ୍ଲକକୁ ଯିବା ଆସିବା ଏତେ ଅସୁବିଧା ହେଉଥିଲା, ଦୁଇଟା ବ୍ଲକକୁ ସଂଯୋଗୀକରଣ କରା ଦ୍ୱିତୀୟ ସେତୁ, ଯାହାକି ହଂସପୁର ଠାରୁ ବରଦାପୁର ସେତୁ ନିର୍ମାଣ ହେଲା। ସେ ତେଣୁକରି ବଡ଼ ବଡ଼ କାମ କରିଛନ୍ତି, ଏ ଛୋଟ କାମ ନାହିଁ। ପୁଣି ସେମାନେ କଂସାରୀ ଗଣ୍ଡ ଉପରେ ଗୋଟେ ବ୍ୟାରେକ୍ ତିଆରି, ଲକ୍ଷେ 160 କୋଟି ଟଙ୍କାର ଗୋଟେ ବ୍ୟାରେକ୍ କରିଛନ୍ତି, ଯେଉଁଟାକି ତିନି ତିନିଟା ବ୍ଲକ, ଗଞ୍ଜାମ ବ୍ଲକ, ଛତ୍ରପୁର ବ୍ଲକ, ରଙ୍ଗେଇଲୁଣ୍ଡା ବ୍ଲକର ଜନସାଧାରଣ ପାଣିରୁ ଉପକୃତ ହେବେ। ଆଉ ପୁଣି ଆମର ମାଧପୁର ଯେଉଁ PHD ରୋଡ଼ଟାକୁ ମଧ୍ୟ ସେମାନେ ଯେଉଁ ଦୀର୍ଘ 20-25 ବର୍ଷ ଅବହେଳିତ ହେଇଥିଲା, ତାର ମଧ୍ୟ ପୁନର୍ ଉଦ୍ଧାର ହେଇଛି, ସେ ରାସ୍ତା ନିର୍ମାଣ କରିଛନ୍ତି। ଆଉ ଆପଣମାନେ ଦେଖିଥିବେ ତାମ୍ପରାର ଅବସ୍ଥା କ'ଣ ଥିଲା, ତା ଭୌଗୋଳିକ ଚିତ୍ର ବି ପରିବର୍ତ୍ତନ ହେଇଛି ଆମର ପ୍ରିୟ ବିଧାୟକଙ୍କର ମାନେ କାର୍ଯ୍ୟକଳାପ ଯୋଗୁଁ। ସେମାନେ ଏତେ କାମ କରିବା ସତ୍ତ୍ୱେ ବିରୋଧୀ କରୁଛନ୍ତି। ଠିକ୍ ଚାଲିଛି ଆମର ଶାସନ, ଠିକ୍ ଚାଲିଛି। ନବୀନ ବାବୁଙ୍କର ଲୋକପ୍ରିୟତାରେ ତାଙ୍କ ଅନୁପ୍ରାଣିତ ହେଇକରି ଆମର ସମସ୍ତେ ବିଜୁ ଜନତା ଦଳ ସବୁ କର୍ମୀ ଠିକ୍ ଅଛନ୍ତି। ଯେଉଁମାନେ ଆଜି ବିରୋଧୀ କରୁଛନ୍ତି, ସେମାନେ ଦଳ ନାହାନ୍ତି। ଆପଣ ଲକ୍ଷ୍ମୀ ବାଡ଼ି କଥା କହିବେ, ସିଏ ଗତ ଇଲେକ୍ସନ, ଗତ ଆମର MLA ପୂର୍ବରୁ ଯିଏ ଆମର ବିଧାୟକ ଥିଲେ, ସେ ତାଙ୍କୁ ମଧ୍ୟ ବିରୋଧୀ କରୁଥିଲେ।
ସେ କାଲିର ଯେଉଁ ମିଟିଂ ଆମ ଗଞ୍ଜାମ ବ୍ଲକରେ NS Ganjam ଏନ୍ଏସ୍ରେ ହେଇଥିଲା, ସେ ମିଟିଂ ଯେତେ ଲୋକ ଆସିଥିଲେ, ପ୍ରାୟ ଛତ୍ରପୁରରୁ ଅଧିକ ଲୋକ ଯାଇଥିଲେ, ଗଞ୍ଜାମ ବ୍ଲକରୁ କମ୍ ଲୋକ। ଯେଉଁ ଗଞ୍ଜାମ ବ୍ଲକରୁ ବି ଯାଇଛନ୍ତି, ସବୁ ବିଜେପି ଲୋକ ଯାଇଛନ୍ତି। ସେଇଟା ବିଜେପି ବାଲା ବିଜେଡ଼ି ବିରୋଧରେ କରିଛନ୍ତି, ଏମ୍ଏଲ୍ଏ ନାହିଁ, ବିଜେଡ଼ି ବିରୋଧରେ କରିଛନ୍ତି। ସେମାନେ ଜନ୍ମରୁ ରାମଚନ୍ଦ୍ର ପଣ୍ଡା, ଲକ୍ଷ୍ମୀ ପାଢ଼ୀ ଜନ୍ମରୁ ବିଜେପିରେ ଅଛନ୍ତି ଆଉ ତାଙ୍କେ ସବୁଦିନେ ବିଜେଡ଼ି ବିରୋଧରେ ହିଁ କହୁଛନ୍ତି। ଗତ ପ୍ରିୟାଂଶୁ ଥିଲା ଏମ୍ଏଲ୍ଏ, ତାକୁ ବି ବିରୋଧ କରିଥିଲେ। ବର୍ତ୍ତମାନ ସୁଭାଷ ବେହେରା ଆଇଲେ, ତାକୁ ବି ବିରୋଧ କରୁଛନ୍ତି। ଏଇ ଲକ୍ଷ୍ମୀ ପାଢ଼ୀ, ରାମଚନ୍ଦ୍ର ପଣ୍ଡା, ତାଙ୍କ କାମ ହେଉଛି ବିଜେଡ଼ିକି ବିରୋଧ କରିବା। ସେମାନେ ବର୍ନ ବିଜେପି।
ସେମାନେ କହୁଛନ୍ତି ଯେ ଆପଣମାନଙ୍କ ଉପରେ ସେମାନେ ଆରୋପ ଲଗାଉଛନ୍ତି, ଆପଣ ବିଧାୟକ ତାଙ୍କୁ ପଚାରୁନାହାନ୍ତି ଏବଂ ବିଭିନ୍ନ
ବିଧାୟକ ସମସ୍ତଙ୍କୁ ପଚାରୁଛନ୍ତି, ବିଧାୟକ ସମସ୍ତଙ୍କୁ ଧରି ଚାଲୁଛନ୍ତି। ସମସ୍ତେ ସବୁ ସରପଞ୍ଚ, ଆମ ଗଞ୍ଜାମ ବ୍ଲକର ମାତ୍ର ଗୋଟେ ହିଁ ସରପଞ୍ଚ ଆସିଥିଲା, ସିଏ ହେଉଛି ବିଜେପି ସରପଞ୍ଚ। 15ଟା ସରପଞ୍ଚରୁ କିଏ ବି ଜଣେ ଆସିନଥିଲେ, 15ଟା ସମିତି ସଭ୍ୟରୁ କିଏ ବି ଆସିନଥିଲେ। ଜଣେ ସମିତି ସଭ୍ୟ ଆଇଛି, ଜଣେ ସରପଞ୍ଚ ଆସିଛି।
ହେଲେ କ'ଣ କହିବେ ଆପଣ ସେମାନଙ୍କୁ?
ସେଇଟା ବିଜେପି ବାଲା ମିଟିଂ କରିଛନ୍ତି ବିଜେଡ଼ି ବିରୋଧରେ, ବଟ୍ ଏମ୍ଏଲ୍ଏ ନାହିଁ, ବିଜେଡ଼ି ବିରୋଧରେ କରୁଛନ୍ତି। ସେମାନେ ବର୍ନ ବିଜେପି।
ହେଲେ ବିଜେଡି ସେମାନଙ୍କ ଉପରେ ଆକ୍ସନ୍ ଏବେ ପର୍ଯ୍ୟନ୍ତ କ'ଣ ପାଇଁ ନେଉନି?
ତାକେ କୌଣସି ପଦ, ଲକ୍ଷ୍ମୀ ପାଢ଼ୀ ସେ ପ୍ରାଥମିକ ସଦସ୍ୟ ନାହିଁ ବିଜେଡ଼ିର, ତାପରେ କ'ଣ ଆକ୍ସନ୍ ନିଆହେବ?
ହେଲେ ସେମାନେ କିଭଳି ବିଜୁ ଜନତା ଦଳର
କହିବାକୁ କ'ଣ ଅଛି? ଏଇଟା ହେଉଛି ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ସବୁ ବିଜେଡ଼ି, ସମସ୍ତେ ଅସୁବିଧା ପଡ଼ିଲେ ବିଜେଡ଼ି କହୁଛନ୍ତି, କିନ୍ତୁ ଏ ଲକ୍ଷ୍ମୀ ପାଢ଼ୀ ବିଜେପି, ତାକୁ କ'ଣ ଆକ୍ସନ୍ ଆସିବ? କ'ଣ ପଦରେ ଥିଲେ ତାକୁ ସସ୍ପେଣ୍ଡ ହେବ? କ'ଣ କିଛି ନାହିଁ। ସେ କୌଣସି ପଦ ପଦବୀରେ ନାହିଁ, ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରେ ନାହିଁ। ତା ବିରୋଧରେ ଆମେ କ'ଣ ପାଇଁ କହୁ କି ତା ବିରୋଧରେ କି ଆକ୍ସନ୍ ନେବ?
ହେଲେ ସେମାନଙ୍କ ଯେଉଁ ହୁଙ୍କାର କାଲି ଦେଇଛନ୍ତି, ତାହା କ'ଣ ବିଜେଡି ଉପରେ ଇଫେକ୍ଟ ପଡ଼ିବ?
କିଛି କୌଣସି ବିଜେଡ଼ି ଉପରେ କୌଣସି ପ୍ରଭାବ ପଡ଼ିବନି କି ଏମ୍ଏଲ୍ଏ ଉପରେ ବି କୌଣସି ପ୍ରଭାବ ପଡ଼ିବ ନାହିଁ।
ଏମଏଲଏ କ'ଣ ଆଗାମୀ ସମୟରେ ଜବାବ ଦେବେ ଏହାର ସେମାନଙ୍କୁ?
ଏମ୍ଏଲ୍ଏ କ'ଣ ପାଇଁ ଜବାବ ଦେବେ? ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ହାତୀ ଯାଉଛି ବଜାରେ, କୁକୁର ବୁଲୁଛନ୍ତି ହଜାରେ। କ'ଣ ପାଇଁ ହାତୀ ଅନଉଛି ପଛକୁ ବୁଲିକିରି? ଅନଉନି। ଆଙ୍କିନି ବକା ବକା ହେଉଥିବେ ଆଜ୍ଞା। କିଛି ଦଳର କ୍ଷତି କରିପାରିବାନି। ନବୀନ ପଟ୍ଟନାୟକ କ୍ଷତି ନାହିଁ କି ବିଜୁ ଜନତା ଦଳର କ୍ଷତି ନାହିଁ କି ଏମ୍ଏଲ୍ର ନାହିଁ କି ଏମ୍ପିର ନାହିଁ, କାହାର ବି କ୍ଷତି କରିପାରିବେ ନାହିଁ।
ଗଞ୍ଜାମ ଜିଲ୍ଲାରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।